ଅଶୋକର ଦୁଇଟି ଯାଆଁଳା ଝିଅ ଥିଲେ, ନତାଶା ଆଉ ମୁକ୍ତି। ମୁକ୍ତି ଛୁଆବେଳୁ ହିଁ ଭଲ ସ୍ୱଭାବର ଥିଲା। ସେ ଘରର ସବୁ କାମ ବି ଜାଣିଥିଲା। କିନ୍ତୁ ସେଠି ତାର ଯାଆଁଳା ଭଉଣୀ ନତାଶା ଏକ ନମ୍ବର କାମଚୋର ଥିଲା। ତାକୁ ଘରର କିଛି ବି କାମ ଆସୁନଥିଲା। ଏଥିପାଇଁ ତାର ବାପା ମା ତାକୁ ସବୁବେଳେ ଗାଳି କରୁଥିଲେ ଆଉ ମୁକ୍ତିର ପ୍ରଶଂସା କରୁଥିଲେ, ଯେଉଁଥିପାଇଁ ସେ ତାର ଯାଆଁଳା ଭଉଣୀ ମୁକ୍ତି ଉପରେ ବହୁତ ଈର୍ଷା କରେ। ଏବେ ସେ ଦୁହିଁଙ୍କର ବାହାଘର ବୟସ ହୋଇଯାଇଥିଲା। ଅଶୋକ ସେ ଦୁହିଁଙ୍କ ପାଇଁ ଗୋଟିଏ ଭଲ ଘର ଖୋଜିକି ଦୁଇ ଜଣଙ୍କର ବାହାଘର ଗୋଟିଏ ଘରେ କରିଦିଏ। ବୋହୂ, ଆଜି ତମ ଦୁହିଁଙ୍କର ପ୍ରଥମ ରୋଷେଇ, ତ ଖାଇବାରେ କିଛି ଭଲ ବନେଇବ। ନତାଶା ବୋହୂ, ପ୍ରଥମେ ରୋଷେଇ ପାଇଁ ସକାଳର ଖାଇବା ତମେ ବନାଅ। ଆଜି ମୁକ୍ତି ବୋହୂ ରାତିରେ ବନେଇବ ଆମ ସମସ୍ତଙ୍କ ପାଇଁ। ପ୍ରଥମ ରୋଷେଇରେ ତମେ ଦୁଇ ଜଣ ବନେଇବ, ବୁଝିଲ? ଠିକ ଅଛି ମା। ଯାଅ ନତାଶା ବୋହୂ, ତମେ ରୋଷେଇ ଘରକୁ ଯାଅ। ନତାଶା ରୋଷେଇ ଘରକୁ ଯାଏ, କିନ୍ତୁ ତାକୁ ତ ଖାଇବା ବନେଇବା ଆସେ ହିଁ, ଏଥିପାଇଁ ସେ ବହୁତ ଟେନସନ ହୋଇଯାଏ। ମା ତ ମୋତେ ଖାଇବା ବନେଇବା ପାଇଁ ପଠେଇଦେଲେ, କିନ୍ତୁ ମୁଁ ତ ଆଜି ପର୍ଯ୍ୟନ୍ତ ପାଣି ବି ଗରମ କରିନାହିଁ। ଏ ମୁକ୍ତି ବି ବାହାରେ ଅଛି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନାହିଁ। ତୁ ଚିନ୍ତା କରନି ମୋ ଭଉଣୀ, ମୁଁ ଆସିଗଲି। ମୁଁ ଜାଣିଥିଲି ତୁ ଜାଣି ଜାଣି ଟେନସନ ହୋଇଯାଉଥିବୁ, ସେଥିପାଇଁ ମୁଁ ତୋତେ ସାହାଯ୍ୟ କରିବାକୁ ଆସିଗଲି। ମୁଁ ତୋତେ ସାହାଯ୍ୟ କରୁଛି। ମୁକ୍ତି ନତାଶାର ଖାଇବା ବନେଇବାରେ ପୁରା ସାହାଯ୍ୟ କରେ। ନତାଶାକୁ ତ ଚା ବି ବନେଇବା ଆସୁନଥିଲା, ଏଥିପାଇଁ ମୁକ୍ତି ନିଜ ହାତରେ ସମସ୍ତଙ୍କ ପାଇଁ ଖାଇବା ବନାଏ। ଏଇନେ ସବୁ ଖାଇବା ପ୍ରସ୍ତୁତ ହୋଇଗଲା। ନାସ୍ତାରେ ସମସ୍ତଙ୍କ ପାଇଁ ପରଟା ସାଥିରେ ସୁଜିର ହାଲୁଆ ରେଡି ଅଛି, ଆଉ ତା ସାଥିରେ କ୍ଷୀରି ବି ବନେଇ ଦେଇଛି। ଯାଇକି ସମସ୍ତଙ୍କୁ ଦେଇଦେ। ନତାଶା ବାହାରକୁ ଯାଇକି ସମସ୍ତଙ୍କୁ ଖାଇବା ଦେଇଦିଏ। ଆରେ ବା ନତାଶା ବୋହୂ, ତମେ ତ ବହୁତ ଶୀଘ୍ର ସବୁ ଖାଇବା ପ୍ରସ୍ତୁତ କରିଦେଲ। ଏଥିରୁ ତ ବହୁତ ସୁନ୍ଦର ବାସ୍ନା ଆସୁଛି। ମୁଁ ଆଉ ରହିପାରୁନାହିଁ, ମୋତେ ବହୁତ ଇଚ୍ଛା ଖାଇବାକୁ।
ହଁ ନତାଶା, ଜଲ୍ଦି ମତେ କ୍ଷୀରି ଦେଇଦିଅ।
ନତାଶା ସମସ୍ତଙ୍କୁ ଖାଇବା ଦେଇଦିଏ, ଆଉ ସମସ୍ତେ ଏତେ ସ୍ୱାଦିଷ୍ଟ ଖାଇବା ଖାଇକି ବହୁତ ଖୁସି ହୁଅନ୍ତି।
ବାহ, କଣ କ୍ଷୀରି ବନେଇଛ ତମେ, ଖାଇକି ମଜା ଆସିଗଲା। ଆଉ ଏଇ ପରଟା ତ ପୁରା ଏକ ନମ୍ବର ହୋଇଛି।
ହଁ ବୋହୂ, ଏହି ସୁଜିର ହାଲୁଆ ତ ଏତେ ଭଲ ଲାଗୁଛି କି ମନ ହେଉଛି ଖାଇ ଚାଲିବି। ଏତେ ସ୍ୱାଦିଷ୍ଟ ହାଲୁଆ ତ ମୁଁ କେବେ ବି ବନେଇ ପାରିବି ନାହିଁ। ସତରେ ବହୁତ ଭଲ ହେଇଛି। ତମ ହାତରେ ତ ସତରେ ଯାଦୁ ଅଛି। Thank you ମା। ଏଇ ନିଅ ବୋହୂ, ତମର ଉପହାର। ମୁକ୍ତି ବୋହୂ, ରାତିରେ ତୁମକୁ ତୁମ ଭଉଣୀ ଠାରୁ ବି ଆହୁରି ଭଲ ଖାଇବା ବନେଇବାର ଅଛି, ଯେମିତିକି ତାକୁ ଖାଇକି ମଧ୍ୟ ଆମକୁ ବହୁତ ଭଲ ଲାଗିବ। ଏହା ଶୁଣିକି ନତାଶା ତା ମନରେ ମୁକ୍ତି ବିରୁଦ୍ଧରେ ଷଡ଼ଯନ୍ତ୍ର ବନେଇବା ଆରମ୍ଭ କରିଦିଏ। ରାତିରେ ମୁକ୍ତି ସମସ୍ତଙ୍କ ପାଇଁ ଖାଇବା ବନେଇବାକୁ ଯାଏ। ରୋଷେଇକୁ ଗଲାବେଳେ ନତାଶା ମଧ୍ୟ ତା ପଛେ ପଛେ ଚାଲି ଆସେ। ମୁକ୍ତି ଦିଦି, ତମେ ସମସ୍ତଙ୍କ ପାଇଁ କ'ଣ ତିଆରି କରୁଛ? ମା କହୁଥିଲେ କି ସମସ୍ତଙ୍କୁ ଛତୁ ତରକାରୀ ବହୁତ ପସନ୍ଦ, ତ ସମସ୍ତଙ୍କ ପାଇଁ ଛତୁ ତରକାରୀ, ତା ସାଥିରେ ରୁଟି, ମଞ୍ଚୁରିଆନ ଆଉ ମିଠାରେ ଗାଜର ହାଲୁଆ ବନେଇଦେବି। ଆରେ ବାह, ତମ ହାତର ଖାଇବା ଖାଇକି ତ ସମସ୍ତଙ୍କୁ ମଜା ଆସିଯିବ। କିନ୍ତୁ ମୁଁ ସେ ମଜାକୁ ସଜାରେ ବଦଳାଇ ଦେବି। ବାସ୍ ଦେଖିଯାଅ ମୁକ୍ତି ଦିଦି କି ମୁଁ କ'ଣ କରୁଛି। କ'ଣ ହେଲା ନତାଶା, ମନେ ମନେ କ'ଣ ଭାବୁଛୁ? ଆଚ୍ଛା ଶୁଣ, ମୁଁ ସମସ୍ତଙ୍କ ପାଇଁ ଖାଇବା ପ୍ରସ୍ତୁତ କରିଦେଇଛି। ମୁଁ ଟିକେ ମୁହଁ ହାତ ଧୋଇକି ଆସୁଛି, ସେ ପର୍ଯ୍ୟନ୍ତ ତୁ ପ୍ଲେଟ୍ ବାହାର କରିଦେ। ଠିକ ଅଛି ଦିଦି। ମୁକ୍ତି ନିଜ ରୁମକୁ ଫ୍ରେଶ ହେବା ପାଇଁ ଯାଏ। ସେତେବେଳେ ନତାଶା ଛତୁ ତରକାରୀରେ ବହୁତ ସାରା ଲଙ୍କାଗୁଣ୍ଡ ମିଶାଇ ଦିଏ ଆଉ ଗାଜର ହାଲୁଆରେ 2 ଚାମଚ ଲୁଣ ଡାଲି ଦିଏ। ଏବେ ସମସ୍ତଙ୍କୁ ତମ ହାତର ଖାଇବା ଖାଇକି ଏତେ ମଜା ଆସିବ କି ସମସ୍ତଙ୍କ କାନରୁ ଧୂଆଁ ବାହାରିଯିବ। ବାହାଘର ପୂର୍ବରୁ ସମସ୍ତେ ତମର ଯେତେ ବି ପ୍ରଶଂସା କରୁଥାନ୍ତୁ ମୁକ୍ତି ଦିଦି, କିନ୍ତୁ ବାହାଘର ପରେ ଏଇ ଶାଶୁଘରେ ମୁଁ ତମର ଗୋଟିଏ ବି ଦିନ ପ୍ରଶଂସା ହେବା ପାଇଁ ଦେବି ନାହିଁ। ଏଇ ଘରେ ଯଦି କାହାର ପ୍ରଶଂସା ହେବ ତ ସେଇଟା କେବଳ ମୋର। ଏମିତି ଭାବରେ ସେ ମୁକ୍ତିର ପ୍ରଥମ ରୋଷେଇ ଖରାପ କରିଦିଏ। ମୁକ୍ତି ଯେତେବେଳେ ଫ୍ରେଶ ହୋଇକି ତଳକୁ ଆସେ ତ ସମସ୍ତଙ୍କ ପାଇଁ ଖାଇବା ଟେବୁଲରେ ଲଗାଏ। ଖାଇବାର ବାସ୍ନା ତ ବହୁତ ଭଲ ଆସୁଛି ମୁକ୍ତି ବୋହୂ। ସମସ୍ତେ ଖାଆନ୍ତି।
ଛତୁ ତରକାରୀରେ ଏତେ ରାଗ ହୋଇଥାଏ ଯେ ସମସ୍ତଙ୍କ କାନରୁ ଧୂଆଁ ବାହାରିବାକୁ ଲାଗେ।
ହେ ଭଗବାନ, ଏଇ ଛତୁ ତରକାରୀରେ କେତେ ଲଙ୍କା ଡାଲି ଦେଇଛ ତମେ? ପୁରା ମାସକର ଲଙ୍କା ଗୋଟିଏ ଦିନରେ ଡାଲି ଦେଇଛ ନା କଣ?
କଣ? କିନ୍ତୁ ମୁଁ ତ ତରକାରୀରେ କମ ଲଙ୍କା ଡାଲିଥିଲି।
ଆଚ୍ଛା, ତ ଖାଇକି ଦେଖ, ତମ କାନରୁ ଯଦି ଧୂଆଁ ନ ବାହାରିବ ତାହେଲେ ମତେ କହିବ।
ସୁଶୀଲ କହିବାରୁ ମୁକ୍ତି ଗୋଟିଏ ଥର ଖାଇବାକୁ ଚାଖି ଦେଖି ବହୁତ ରାଗ ହୋଇଥିବାରୁ ତା କାନରୁ ବି ଧୂଆଁ ବାହାରିବାକୁ ଲାଗେ। ହେ ଭଗବାନ, ତରକାରୀରେ ଏତେ ସାରା ଲଙ୍କା କେମିତି ହୋଇଗଲା? ସତରେ ମୁଁ ତ ବହୁତ କମ ଲଙ୍କା ଡାଲିଥିଲି। କିଛି କଥା ନାହିଁ ମୁକ୍ତି ବୋହୂ, କେବେ କେବେ ଏମିତି ହୋଇଯାଏ। ଆମେ ଏ ମଞ୍ଚୁରିଆନ ଖାଇବା। ଖାଅ ଖାଅ, ୟାକୁ ଖାଇକି ତ ତମ ସମସ୍ତଙ୍କୁ ଆହୁରି ମଜା ଲାଗିବ।
ଛି ଛି ଛି, କଣ ବନେଇଛ ତମେ? ଛତୁ ତରକାରୀରେ ଏତେ ଲଙ୍କା ଡାଲି ଦେଇଥିଲ, ଆଉ ଏଇ ମଞ୍ଚୁରିଆନରେ ଏତେ ଲୁଣ। ଖାଇବା ଯଦି ବନେଇ ଆସୁନାହିଁ ତ କହିବା କଥା ନା। ଏବେ ଆମେ ଏଇ ସବୁ ଖାଇବାକୁ ଫୋପାଡ଼ିବାକୁ ପଡ଼ିବ। ଏଇ ସବୁ ଖାଇବା ଖରାପ ହେଇଗଲା ତମ ପାଇଁ। ଆରେ ଭାଉଜ, କଣ ବନେଇଛ ଇଏ? କ୍ଷୀରିରେ ଏତେ ଚିନି, ଆମକୁ ଡାଇବେଟିସ୍ ପେସେଣ୍ଟ କରିବ ନା କଣ?
ମୁକ୍ତି ବୋହୂ, ଯଦି ଖାଇବା ବନେଇବା ଆସେ ନାହିଁ ତ କହିଦେଇଥାନ୍ତ, ନହେଲେ ନତାଶାର ସାହାଯ୍ୟ ନେଇଯାଇଥାନ୍ତ। ସେ ସକାଳେ କେତେ ଭଲ ଖାଇବା ବନେଇଥିଲା। ମତେ ତ ବିଶ୍ୱାସ ହଉନାହିଁ କି ତମେ ଦୁହେଁ ଯାଆଁଳା ଭଉଣୀ। ଜଣେ ତ ସକାଳେ ଏତେ ଭଲ ଟେଷ୍ଟି ଖାଇବା ବନେଇଲା, ଆଉ ଜଣେ ଏତେ ଖରାପ ଖାଇବା ବନେଇଲା ଯେ ଆମେ ଖାଇ ବି ପାରୁନାହୁଁ ତାକୁ। ଆରେ ବା, ମଜା ଆସିଗଲା। ଆଉ ଶୁଣାଅ ୟାକୁ ଦୁଇ ପଦ। ବହୁତ ତାରିଫ କରୁଥିଲେ ନା ୟାର? ୟା ପାଇଁ ସବୁବେଳେ ମୋତେ ଗାଳି ଖାଇବାକୁ ପଡୁଥିଲା। ଆଜି ୟାକୁ ଗାଳି ଶୁଣିବାର ଦେଖିକି ମୋତେ ବହୁତ ଖୁସି ଲାଗୁଛି। କାଲିଠାରୁ ତମେ ନତାଶା ବୋହୂଠାରୁ ଖାଇବା ବନେଇବା ଶିଖିବ। ଆଜିଠାରୁ ଘରେ ଏମିତିକା ଖାଇବା କେବେ ବନେଇବ ନାହିଁ। ସତୀ ପୁଅ, ସମସ୍ତଙ୍କ ପାଇଁ ବାହାରୁ ଖାଇବା ମଗାଇ ଆଣ ତ। ବୋହୂ, ତମ ପାଇଁ ଏତେ ଖାଇବାର ଅପମାନ ହେଲା। ଏବେ ଆମକୁ ଏସବୁ ଖାଇବା ଫୋପାଡ଼ିବାକୁ ପଡ଼ିବ। ମୁକ୍ତି କିଛି ବୁଝି ହିଁ ପାରୁନଥାଏ କି ତା ସାଥିରେ ଏସବୁ କ'ଣ ହୋଇଗଲା। କିନ୍ତୁ ତାକୁ ଗାଲି ଖାଉଥିବାର ଦେଖି ନତାଶା ବହୁତ ଖୁସି ହୁଏ। ମୁକ୍ତି ଏଥିପାଇଁ କିଛି ଖାଇବା ବି ଖାଏ ନାହିଁ। ତା ପରଦିନ ଶାଶୁ ତାକୁ ଚା ବନେଇବାକୁ କୁହେ, ତ ମୁକ୍ତି ତା ଶାଶୁ ପାଇଁ ଚା ବନାଏ। ସେତେବେଳେ ତାକୁ ଆକାଶ ଡାକେ, ଆଉ ସେତେବେଳେ ସେ ଗ୍ୟାସକୁ ଲୋ କରିକି ରୁମକୁ ଯାଏ। ସେତେବେଳେ ନତାଶା ମୌକାର ଫାଇଦା ଉଠାଏ, ଚାରେ ବହୁତ ସାରା ଚିନି ଡାଲି। ମୁକ୍ତି ଯେତେବେଳେ ତା ଶାଶୁକୁ ଚା ଦିଏ, ତା ଶାଶୁ ଚା ପିଇବା ମାତ୍ରେ ବହୁତ ରାଗିଯାଏ। ଛି ଛି ଛି, ମତେ ତ ଲାଗୁଥିଲା କି ବୋଲେ ତୁମକୁ ଖାଇବା ବନେଇବା ଆସେ ନାହିଁ, କିନ୍ତୁ ତମକୁ ଗୋଟିଏ କପ୍ ଚା ବି ବନେଇ ଆସେ ନାହିଁ। ତମଠୁ ଭଲ ଚା ତ ଗୋଟିଏ 10 ବର୍ଷର ଛୁଆ ବନେଇ ନେବ। ଏତେ ଚିନି ଡାଲି ଦେଇଛ, କିଛି ବି ଜିନିଷର ହିସାବ ଅଛି ନା ନାହିଁ? ଯେତେବେଳେ ଦେଖ ସେତେବେଳେ କେବଳ ଖାଇବାର ଅପମାନ କରିଥାଉଛୁ। ତୋ ଭଉଣୀ ତ ଏତେ ଗୁଣବନ୍ତୀ, କିନ୍ତୁ ଜଣା ନାହିଁ ତୁ କାହିଁକି ଏମିତି ହେଇଯାଇଛୁ। ଏଇ କଥା ଗୁଡ଼ାକ ଶୁଣିବା ପାଇଁ ତ କେତେ ବର୍ଷରୁ ମୋ କାନ ତରସି ଯାଉଥିଲା। ଏବେ ଖାଲି ଦେଖିଯାଅ ମୁକ୍ତି ଦିଦି, ମୁଁ କେମିତି ଏଇ ଘରେ ତମର ଜିଇଁବା ମୁସ୍କିଲ କରୁଛି। ନତାଶା ସବୁଦିନ ମୁକ୍ତିର ଖାଇବାକୁ ଖରାପ କରୁଥାଏ, ଯେଉଁଥିପାଇଁ ସମସ୍ତେ ମୁକ୍ତି ଉପରେ ରାଗୁଥାନ୍ତି। ଯେବେ ବି ସବୁବେଳେ ନତାଶାର ସାହାଯ୍ୟ କରୁଥାଏ, କିନ୍ତୁ ତାପରେ ବି ନତାଶା ତା ସାଥିରେ ଖରାପ କରେ। ସେ ଯେତେବେଳେ ଗୋଟିଏ ଦିନ, ମୁକ୍ତି ବୋହୂ, ଏବେ ତ ତୋ ବାହାଘରକୁ ବହୁତ ସମୟ ହେଇଗଲାଣି, ଏବେ ତ ତୁମକୁ ଖାଇବା ବନେଇବା ଆସିଯିବା କଥା। ନତାଶା ବୋହୂ, ଆଜି ତମେ ନାସ୍ତାରେ ସମସ୍ତଙ୍କ ପାଇଁ ଗାଜର ହାଲୁଆ ବନେଇବ, ଆଉ ମୁକ୍ତି ବୋହୂ, ତୁମେ ଦ୍ୱିପହରରେ ସମସ୍ତଙ୍କ ପାଇଁ ପୁରୀ ଆଉ ଆଳୁଦମ ବନେଇବ, ବୁଝିଲ? ଠିକ ଅଛି ମା। ଠିକ ଅଛି ମା। ନତାଶା ଯେତେବେଳେ ରୋଷେଇ ଘର ଆଡ଼କୁ ଗାଜର ହାଲୁଆ ବନେଇବା ପାଇଁ ଯାଏ, ବିମଳାର ନଜର ତା ଉପରେ ପଡ଼ିଯାଏ। ମୁକ୍ତି ଦିଦି, ମୋତେ ତ ଗାଜର ହାଲୁଆର ଗାଜର ବି କାଟି ଆସେନି। ଯଦି ମୁଁ ହାଲୁଆ ବନେଇବି ତ ମା ମୋତେ ବହୁତ ରାଗିବେ। ପ୍ଲିଜ୍ ତମେ ମୋ ପାଇଁ ବନେଇ ଦିଅ ନା। ଠିକ ଅଛି ନତାଶା, ତୁ ଚିନ୍ତା କରନି, ମୁଁ ବନେଇ ଦଉଛି। ଇଏ କ'ଣ ହେଉଛି? ଇଏ କେମିତିକା ଗଡ଼ବଡ଼? ବିମଳା ରୋଷେଇ ଘର ବାହାରେ ମୁକ୍ତିକୁ ସମସ୍ତଙ୍କ ପାଇଁ ଗାଜର ହାଲୁଆ ବନେଇବା ଦେଖେ, ଯେତେବେଳେ କି ନତାଶା ସେଇଠି ଠିଆ ହୋଇକି କେବଳ ଫୋନ ହିଁ ଦେଖୁଥାଏ। ହାଲୁଆ ବନେଇ ସାରିଲେ ନତାଶା ସମସ୍ତଙ୍କୁ ହାଲୁଆ ଦିଏ।
ବା ନତାଶା, ତମେ ତ ବହୁତ ଭଲ ହାଲୁଆ ବନେଇଛ। କୋଉ ରେଷ୍ଟୁରାଣ୍ଟରେ ବି ଏତେ ଭଲ ହାଲୁଆ ମିଳେ ନାହିଁ। ପୁରା ଲାଜବାବ।
Thank you Sushil. ମୋ ହାତର ହାଲୁଆ ତ ମୋ ସାଙ୍ଗମାନଙ୍କୁ ବି ବହୁତ ପସନ୍ଦ ଆସେ। ମୁଁ ତ ସବୁଦିନ ବହୁତ ଭଲ ହାଲୁଆ ବନାଏ। ଏଇଥର ବିମଲା ବହୁତ ଭଲରେ ଜାଣିଥିଲା କି ଏଇ ହାଲୁଆ ନତାଶା ନୁହେଁ, ମୁକ୍ତି ବନେଇଛି। ଏଥିପାଇଁ ସେ ନତାଶାକୁ କିଛି ବି କୁହେ ନାହିଁ। ସନ୍ଧ୍ୟାରେ ଯେତେବେଳେ ମୁକ୍ତି ରାତିର ରୋଷେଇ ବନାଏ, ସେତେବେଳେ ବିମଲା ପୁଣି ଥରେ ରୋଷେଇ ଘର ବାହାରେ ଲୁଚିକି ଠିଆ ହୋଇଥାଏ। ଖାଇବା ବନେଇବା ପରେ ମୁକ୍ତି ମୁହଁ ହାତ ଧୋଇବା ପାଇଁ ନିଜ ରୁମକୁ ଯାଏ, ଆଉ ସେତେବେଳେ ବିମଲା ଦେଖିକି ନତାଶା ଲୁଚି ଲୁଚି ରୋଷେଇ ଘର ଆଡ଼କୁ ଯାଏ। କ'ଣ ମୁକ୍ତି ଦିଦି, ତମେ ସବୁଦିନ ଖାଇବା ବନାଇବାରେ ଏତେ ପରିଶ୍ରମ କର, ଆଉ ମୁଁ ଗୋଟିଏ ମିନିଟରେ ତମର ସବୁ ପରିଶ୍ରମକୁ ବର୍ବାଦ କରିଦିଏ। ଆଜି ତମ ତରକାରୀରେ କ'ଣ ମିଶେଇବି? ଲୁଣ ମିଶେଇବି ନା ଲଙ୍କା ମିଶେଇବି? ଗୋଟେ କାମ କରି ଦୁଇଟା ଯାକ ମିଶେଇ ଦେଉଛି, ମଜା ହିଁ ଆସିଯିବ। ହଁ ନତାଶା ବୋହୂ, କେବଳ ଲୁଣ ଆଉ ଲଙ୍କା କାହିଁକି, ଆହୁରି ବି କିଛି ଅଛି ଯଦି ମିଶେଇ ଦେ, ସେଥିରେ ଟେଷ୍ଟ ଆହୁରି ଖରାପ ଆସିଯିବ। ଆରେ ମା, ମା, ଆପଣ ଏଠାରେ? ମୁଁ ତ କେବଳ ଦିଦିଙ୍କର ସାହାଯ୍ୟ କରିବାକୁ ଆସିଥିଲି। ଆରେ ମା, ଆପଣ ଏଠାରେ? ଆପଣଙ୍କୁ କିଛି ଦରକାର ଅଛି କି? ନାଇଁ ମୁକ୍ତି ବୋହୂ, ମୋତେ କିଛି ବି ଦରକାର ନାହିଁ। ଠିକ ଅଛି ମା, ମୁଁ ଏବେ ହିଁ ଖାଇବା ଟେବୁଲରେ ଲଗେଇ ଦଉଛି। ଆରେ ନତାଶା, ତୁ ଏଠି କ'ଣ କରୁଛୁ? ଇଏ ତାହା କରୁଛି ମୁକ୍ତି ବୋହୂ, ଯାହା ସେ ସବୁଦିନ କରେ। କ'ଣ ମାନେ? ମୁଁ କିଛି ବୁଝିପାରିଲି ନାହିଁ। ଯେମିତି ସବୁଦିନ ତୁ ବନେଇଥିବା ଖାଇବାକୁ ନଷ୍ଟ କରିଦିଏ, ସେମିତି ଆଜି ବି ତ ବନେଇଥିବା ଖାଇବାକୁ ଖରାପ କରିବାକୁ ଆସିଥିଲା। ସେ ତ ଆଜି ସକାଳେ ବ୍ରେକଫାଷ୍ଟ ବନେଇବା ସମୟରେ ମୋ ନଜର ରୋଷେଇ ଘର ଆଡ଼କୁ ପଡ଼ିଲା। ସେତେବେଳେ ମୁଁ ଜାଣିଗଲି କି ୟାକୁ ଖାଇବା ବନେଇବା ଆସେ ହିଁ ନାହିଁ। ଆଜି ପର୍ଯ୍ୟନ୍ତ ଇଏ ଆମକୁ ଯେତେ ବି ଖାଇବା ଖୁଆଇଛି, ସେ ତ ସବୁ ତୁ ବନେଇଛୁ। ଯଦି ସେ ଖାଇବା ଏତେ ଟେଷ୍ଟି ଲାଗେ, ତ ତୁ ଯେତେବେଳେ ଆମ ପାଇଁ ପରେ ଖରାବେଳେ ଖାଇବା ବନାଉ, ତାହେଲେ ତାହା ଏତେ ଖରାପ କାହିଁକି ହୋଇଯାଏ? ନତାଶା ଉପରେ ତ ମୋର ପ୍ରଥମରୁ ହିଁ ସନ୍ଦେହ ଥିଲା, କିନ୍ତୁ ମୁଁ ତାହା ସତରେ ପରିଣତ କରିବାକୁ ଚାହୁଁଥିଲି, ଆଉ ତାହା ହିଁ ହେଲା ଯାହା ମୁଁ ଭାବୁଥିଲି। ତତେ ଟିକେ ବି ଖରାପ ଲାଗିଲା ନାହିଁ ନିଜ ଭଉଣୀ ସହିତ ଏମିତି କରିବାକୁ? ମୋତେ କ୍ଷମା କରିଦିଅ। ଛୁଆବେଳୁ ହିଁ ସମସ୍ତେ କେବଳ ମୁକ୍ତି ଦିଦିର ପ୍ରଶଂସା କରୁଥିଲେ, ଆଉ ମୋତେ ସବୁବେଳେ ଗାଳି ଶୁଣିବାକୁ ପଡ଼ୁଥିଲା। ଏଇଥିପାଇଁ ମୁଁ ସବୁବେଳେ ତା ଉପରେ ରାଗୁଥିଲି। ଏଥିପାଇଁ ମୁଁ ଏମିତି କଲି। ସମସ୍ତେ ମୋତେ କ୍ଷମା କରିଦିଅ। ମୁଁ ମୋ ଭୁଲ ପାଇଁ ବହୁତ ଅନୁତାପ କରୁଛି। କିଛି କଥା ନାହିଁ ନତାଶା, ଏଇସବୁ ତ ମୁଁ ପ୍ରଥମରୁ ହିଁ ଜାଣିଛି। ମୁଁ କେବଳ ଚାହୁଁଥିଲି କି ତୁ ନିଜେ ତୋ ଭୁଲ ମାନିଯା, ସେଥିପାଇଁ ମୁଁ ତୋତେ କେବେ ବି କିଛି କହୁନଥିଲି। କିନ୍ତୁ ତୋତେ ତ ଭୁଲ ଅନୁଭବ ହେବା ପୂର୍ବରୁ ମା ତୋତେ ଦେଖିଦେଲେ, ନହେଲେ ମୁଁ ଏଇ ସତକୁ କେବେ ବି କାହା ଆଗକୁ ଆସିବାକୁ ଦେଇନଥାନ୍ତି। ମୁକ୍ତିର କଥା ଶୁଣି ନତାଶା ଆଖିରେ ଲୁହ ଆସିଯାଏ। ସେ ମୁକ୍ତିକୁ କୁଣ୍ଢାଇ ତାକୁ କ୍ଷମା ମାଗେ। ମୁକ୍ତି ବି ତାକୁ କ୍ଷମା କରିଦିଏ। ସେଇଦିନଠାରୁ ନତାଶା କେବେ ବି ଏମିତି କରେ ନାହିଁ, ଆଉ ତା ଭଉଣୀ ସାଥିରେ ତା ଶାଶୁଘରେ ମିଶିକି ରହେ।